କମଲା ସିଂ ମେମୋରିଆଲ ଭଲିବଲ ଟୁର୍ନାମେଣ୍ଟ ଆଜି ଏଠି ଅନୁଷ୍ଠିତ ହେଉଛି। ସ୍ମୃତିରେ, କମଳା ଦେବୀଙ୍କ ସ୍ମୃତିରେ। ରମାଦେବୀ ମହିଳା ମହାବିଦ୍ୟାଳୟରେ ସେ ଥିଲେ, ଅଧ୍ୟାପିକା ଥିଲେ। ତାଙ୍କରି ସ୍ମୃତିରେ ଆଜି ଗୋଟେ ବହୁତ ଭଲ ଭଲିବଲ ଟୁର୍ନାମେଣ୍ଟ କରାଯାଇଛି, ଆୟୋଜନ କରାହେଇଛି। ଯେଉଁ ଯୁବ ବନ୍ଧୁମାନେ ଏବଂ ତାଙ୍କର ପରିବାରର, ତାଙ୍କର ଜୋଇଁ, ତାଙ୍କର ଝିଅ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଖୁସି ଲାଗୁଛି ଯେ ଗ୍ରାମାଞ୍ଚଳରୁ ବହୁତ ଗୁଡ଼ିଏ ଟିମ୍ ଆସିଛନ୍ତି, ଯେଉଁମାନେ ଏଥିରେ ଭାଗ ନେଇଛନ୍ତି ଏବଂ ମୁଁ ଦେଖୁଥିଲି ବହୁତ ଭଲ ଖେଳ ବି ଖେଳୁଛନ୍ତି, ଚିତ୍ତାକର୍ଷକ ଖେଳ ଖେଳୁଛନ୍ତି। ସ୍ପୋର୍ଟସକୁ ରାଜ୍ୟ ସରକାର ବି ଗୁରୁତ୍ୱ ଦେଉଛନ୍ତି। ଆଜି ମଧ୍ୟ ଆମେମାନେ ଯେଉଁ ବିଶ୍ୱକପ୍ ହକି ମେନ୍ସ ଫାଇନାଲର ଯେଉଁ ତାର ଟ୍ରଫିକି ଆଜି ଆମେ ସମସ୍ତେ ସ୍ୱାଗତ କରିଛୁ ଭୁବନେଶ୍ୱରରେ ଏବଂ ସ୍ପୋର୍ଟସର ଗୋଟିଏ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୁବନେଶ୍ୱରକୁ ଏବେ ବଛାଯାଇପାରେ। ତେଣୁ ଭଲିବଲ ହେଉ, ହକି ହେଉ, ରଗ୍ବି ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ଗେମ୍ ଗୁଡ଼ିକୁ ରାଜ୍ୟ ସରକାର ଚାହୁଁଛନ୍ତି, ତାକୁ ପ୍ରୋତ୍ସାହନ ଦିଆଯାଉଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଗତ ଅଗଷ୍ଟ 29 ତାରିଖରେ ବିଭିନ୍ନ ବିଭାଗରେ ଯେଉଁମାନେ ଭଲ ଖେଳିଛନ୍ତି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ସରକାରୀ ସ୍ତରରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ନିଯୁକ୍ତି ପାଇବାରେ ଅସୁବିଧା ନାହିଁ। ଏବେ ସ୍ପୋର୍ଟସକୁ, ଖେଳକୁ ଗୋଟେ କ୍ୟାରିୟର ମଧ୍ୟ କରିହେବ। ତେଣୁ ଯେଉଁ ଯୁବବନ୍ଧୁମାନେ ଖେଳୁଛନ୍ତି ଆସି, ସେମାନେ ଖେଳକୁ କ୍ୟାରିୟର କରିପାରିବେ, ତା ସହିତ ସେମାନଙ୍କର ଶାରୀରିକ ମାନସିକ ଅବସ୍ଥା ମଧ୍ୟ ଭଲ ରହିବ। ଧନ୍ୟବାଦ।
ଇଭିନିଂ, ମୋ ନାଁ ଅନ୍ନପୂର୍ଣ୍ଣା। ଆଜି ଏଇଠି ଯେଉଁ କମଳ ସିଂଙ୍କର ମେମୋରିଆଲରେ ଭଲିବଲ ଖେଳ ହେଉଛି, ତାଙ୍କର ମୁଁ କନ୍ୟା। ମା 94ରୁ ମୋର ଏକ୍ସପାୟାର କରିଯାଇଛନ୍ତି। ତାଙ୍କର ଖେଳ ପ୍ରତି ଭଲ ପାଇବା ଥିଲା, ସେଥିପାଇଁକା ଏଇଟା ଗୋଟେ ପ୍ରୟାସ ଆମେମାନେ କରିଛୁ। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ଯଦି ରହିବ, ଆମେ ଆଗକୁ ଆହୁରି ଭଲ କିଛି କରିବୁ।